Come back to on my YouTube channel Online 0.2. Friend, ଆଜି ଭିଡ଼ିଓ ମାଧ୍ୟମରେ ଆମେ ଦେଖିବା କି ଫ୍ରେଣ୍ଡ, ଆପଣ ନିଜ ମୋବାଇଲରେ ଡେଟାକୁ ଆପଣ ରିମୋଟ୍ କଣ୍ଟ୍ରୋଲ କେମିତି କରିପାରିବେ। ଫ୍ରେଣ୍ଡ, ଆପଣଙ୍କର କମ୍ପ୍ୟୁଟର ଡାଟାକୁ ଆପଣ ନିଜର ମୋବାଇଲ ଫୋନରେ କେମିତି ଆକ୍ସେସ୍ କରିପାରିବେ କିମ୍ବା ଆପଣଙ୍କର କମ୍ପ୍ୟୁଟର ଅଦର କମ୍ପ୍ୟୁଟର ଡାଟାକୁ ଆପଣ ନିଜ ମୋବାଇଲରେ, ଆପଣ ନିଜ କମ୍ପ୍ୟୁଟରରେ କେମିତି ଆକ୍ସେସ୍ କରିପାରିବେ। ଆଣ୍ଡ ଫ୍ରେଣ୍ଡ, ଆପଣ ଅଦର ପର୍ସନର ମୋବାଇଲକୁ ବି ଆପଣ କେମିତି ଆକ୍ସେସ୍ କରିପାରିବେ ନିଜ କମ୍ପ୍ୟୁଟରରେ, ମୋବାଇଲ ଫୋନରେ। ଚାଲନ୍ତୁ ଫ୍ରେଣ୍ଡ, ଆମେ
Hold me close till I get up. Time is barely on our side. I don't
start କରିବା। ସର୍ବପ୍ରଥମେ ଆପଣ ଯାଆନ୍ତୁ ଆପଣ ଗୁଗଲ କ୍ରୋମ୍ରେ ଯାଇକି ଏଠି ଟାଇପ୍ କରନ୍ତୁ ଫ୍ରେଣ୍ଡ, ଟିମ୍ ଭ୍ୟୁଅର୍। ଆସିଲା ପରେ ଫ୍ରେଣ୍ଡ, ଆପଣ ଦେଖିପାରୁଥିବେ ଏଇଠି ଆପଣଙ୍କୁ ଟିମ୍ ଭ୍ୟୁଅର୍ ଦ ରିମୋଟ୍ ଡେସ୍କଟପ୍। ପ୍ରଥମେ ଫ୍ରେଣ୍ଡ, ଆପଣଙ୍କୁ ଡେସ୍କଟପ୍ରେ ଓପନ୍ କରିବାକୁ ପଡ଼ିବ। ଦେନ୍ ଆପଣ ମୋବାଇଲରେ ବି ଓପନ୍ କରିବେ। ଗୋଟେ ପ୍ଲେ ଷ୍ଟୋର୍ ଲିଙ୍କ୍ ଅଛି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ଅଦରୱାଇଜ୍ ଆପଣ ମିସଗାଇଡ଼ ହେଇପାରନ୍ତି। ଯଦି ମିସ୍ କରୁଛନ୍ତି, ଆପଣ ବୁଝିପାରିବେନି ଫ୍ରେଣ୍ଡ। ତ ସର୍ବପ୍ରଥମେ ଡେସ୍କଟପ୍ ସାଇଟ୍ ଆମେ ଇନଷ୍ଟଲ୍ କରୁଛୁ। ତ ସର୍ବପ୍ରଥମେ ଆମେ ଟିମ୍ ଭ୍ୟୁଅର୍ ଆପଣ ପ୍ରଥମେ ପିସିରେ କିମ୍ବା ଆପଣ ଲ୍ୟାପଟପ୍ରେ ବା ଆପଣ ଡେସ୍କଟପ୍ରେ ଓପନ୍ କରନ୍ତୁ। ମୁଁ ଦେଖିପାରୁଥିବେ, ଏଇଭଳି ଗୋଟେ ଟ୍ୟାବ୍ ଓପନ୍ ହେବ। ଏଇଠି ଆପଣ ଡାଉନଲୋଡ଼ ଫ୍ରିରେ ଆପଣ କ୍ଲିକ୍ କରନ୍ତୁ। ଦେଖିପାରୁଥିବେ, ଆପଣ ଡାଉନଲୋଡ଼ ହେଇଯାଇଛି ଫ୍ରେଣ୍ଡ। ଦେଖିପାରୁଥିବେ ଟିମ୍ ଭ୍ୟୁଅର୍। ଫ୍ରେଣ୍ଡ, ଆପଣ ଇଜିଲି ଏଟାକୁ ଆକ୍ସେସ୍ କରିପାରିବେ, କୌଣସି ଆପଣଙ୍କର ୱେବସାଇଟ୍କୁ ଯିବାକୁ ଆବଶ୍ୟକ ନାହିଁ। ଆମେ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ବି ଆପଣଙ୍କୁ ଲିଙ୍କ୍ ପ୍ରୋଭାଇଡ଼ କରିଦେବୁ। ଯଦି ଆପଣ ମୋବାଇଲରେ ଯଦି ଏଟାକୁ ଆକ୍ସେସ୍ କରିବାକୁ ଚାହୁଁଛନ୍ତି, ମୋବାଇଲରେ ଗୋଟେ ବି ଆପଣଙ୍କୁ ଆପ୍ ମିଳିବ। ସେଟାକୁ ଆମେ ଆପଣଙ୍କୁ ଡିସ୍କ୍ରିପ୍ସନ୍ ତଳେ ବକ୍ସର ବି ପ୍ରୋଭାଇଡ଼ କରିଦେବୁ। ଫ୍ରେଣ୍ଡ, ଆପଣଙ୍କୁ ପୁଣି ଥରେ କହୁ ରହୁଛି କି ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଅଦରୱାଇଜ୍ ଆଉ ଯଦି ସ୍କିପ୍ କରୁଛନ୍ତି, ଆପଣ ମିସଗାଇଡ଼ ହେଇପାରନ୍ତି ଫ୍ରେଣ୍ଡ, ଆପଣ ବୁଝିପାରିବେନି। ତ ଦେଖିପାରୁଥିବେ ଫ୍ରେଣ୍ଡ, ମୁଁ ପ୍ରଥମେ ଏଟାକୁ ଓପନ୍ କରିଦେଉଛି ଡାଇରେକ୍ଟ, ଦେନ୍ ରନ୍ କରିଦେଉଛି ଫ୍ରେଣ୍ଡ। ଯେମିତି ଆପଣ ରନ୍ କରିବେ, ୱେଟ୍ କରିବାର ଅଛି ଆପଣଙ୍କୁ। ଦେନ୍ ଫ୍ରେଣ୍ଡ, ଡିଫଲ୍ଟ ଓକେ ଆକ୍ସେପ୍ଟ କରିନିଅନ୍ତୁ। ଏଟାକୁ ଆପଣଙ୍କୁ ଇନଷ୍ଟଲ୍ ହେଇଯାଉଛି ଫ୍ରେଣ୍ଡ, ୱେଟ୍ କରିବାର ଅଛି ଆମକୁ। ତ ଆପଣ friend, "I want to use the free version personal use" ପାଇଁ ଏଠି ଆପଣ କ୍ଲିକ୍ କରିବେ। ଦେନ୍ ଆପଣ ଫିନିଶ୍ କରିଦିଅନ୍ତୁ। ଦେଖିପାରୁଥିବେ ଫ୍ରେଣ୍ଡ, ଯେମିତି ଆପଣ କଲା ପରେ ଏଭଳି ଆପଣଙ୍କୁ ଦେଖାଯିବ। ଏଠି ଆପଣ ଓକେ କରିନିଅନ୍ତୁ। ଏଇଟା ହେଉଛି ଆପଣଙ୍କର ଆଇଡ଼ି। ଦେଖିପାରୁଥିବେ, ଏଇଟା ହେଉଛି ଆପଣଙ୍କର ଆଇଡ଼ି ଫ୍ରେଣ୍ଡ, ଏଇଟା ହେଉଛି ଆପଣଙ୍କର ପାସୱାର୍ଡ଼। ଯଦି ଫ୍ରେଣ୍ଡ, ଏଇଟା ହେଉଛି ଆପଣଙ୍କର ପ୍ରୋସେସ୍। ଦେନ୍ ଫ୍ରେଣ୍ଡ, ଆପଣ ଯଦି ଆପଣ ନିଜର ମୋବାଇଲ ଫୋନ୍ରେ ୟୁଜ୍ କରିବାକୁ ଚାହୁଁଛନ୍ତି, ତ ସର୍ବପ୍ରଥମେ ଦେଖିପାରୁଥିବେ, ମୁଁ ମୋବାଇଲରେ ଗୋଟେ ଆପଣଙ୍କୁ ଦେଖାଇ ଦେଉଛି। ଚାଲନ୍ତୁ, ଆମ ମୋବାଇଲକୁ ଯିବା। ମୋବାଇଲରେ ବି ଆପଣ ଦେଖିପାରିବେ, ଏଇଟାକୁ ଆପଣ ମୋବାଇଲରେ ବି ଆକ୍ସେସ୍ କରିପାରିବେ କିମ୍ବା ଆପଣ ମୋବାଇଲକୁ ବି ଏଇଠି ଆପଣ ଆକ୍ସେସ୍ କରିପାରିବେ। ଚାଲନ୍ତୁ, ଆମେ ଦେଖିଦେବା କେମିତି ଆକ୍ସେସ୍ କରିବେ।
ଏଠି ଆପଣ ମୋବାଇଲର ପ୍ଲେ ଷ୍ଟୋରରେ ଯିବେ, ଟାଇପ୍ କରିବେ ଟିମ୍ ଭ୍ୟୁଅର୍। ଯେମିତି କ୍ଲିକ୍ କଲା ପରେ ଫ୍ରେଣ୍ଡ, ଏଇଠି ଦେଖିପାରୁଥିବେ ଟିମ୍ ଭ୍ୟୁଅର୍ ଆପଣଙ୍କ ଫିଚର୍। ଆପଣ ଇନଷ୍ଟଲ୍ କରିନିଅନ୍ତୁ। ଇନଷ୍ଟଲ୍ ହେଇସାରିଲା ପରେ ଫ୍ରେଣ୍ଡ, ଆପଣ ଏଠି ଓପନ୍ରେ କ୍ଲିକ୍ କରନ୍ତୁ। ଏଠି ଆପଣ ଏଗ୍ରି ଟୁ କଣ୍ଟିନ୍ୟୁ କ୍ଲିକ୍ କରନ୍ତୁ। ଏଠି ଗେଟ୍ ଷ୍ଟାର୍ଟରେ ଆପଣ କ୍ଲିକ୍ କରନ୍ତୁ। ଫ୍ରେଣ୍ଡ, ଆପଣଙ୍କର ପାର୍ଟନରର ଏଇଟା ଆଇଡି ଏଠି ଫିଲ୍ଅପ୍ କରନ୍ତୁ ଆପଣ, ଯେଉଁଟାକି ଆପଣଙ୍କ ପିସିରେ ଯେଉଁଟା ଇନଷ୍ଟଲ୍ କରୁଛନ୍ତି, ସେଇଟା ଆପଣ ଫିଲ୍ଅପ୍ କରନ୍ତୁ।
ଆପଣଙ୍କ ଯେଉଁ ଲ୍ୟାପଟପ୍ରେ କିମ୍ବା ଆପଣଙ୍କର ଡେସ୍କଟପ୍ରେ ଯେଉଁଟା ଇନଷ୍ଟଲ୍ କରିଛନ୍ତି, ସେଇଟା ଆପଣ ଏଠି ଫିଲ୍ଅପ୍ କରିବେ। ଦେନ୍ ଫ୍ରେଣ୍ଡ, ଆପଣ ରିମୋଟ୍ କଣ୍ଟ୍ରୋଲ୍ ଏଠି କ୍ଲିକ୍ କରିବେ। ଦେଖିପାରୁଥିବେ, "Please wait while connected" ଲେଖୁଛି। ଏଠି ଆପଣଙ୍କ ପାସୱାର୍ଡ଼ ଫିଲ୍ଅପ୍ କରିବାର ଅଛି। ଆପଣଙ୍କର ଯେଉଁ ପାସୱାର୍ଡ଼ ଆପଣଙ୍କୁ ଦେଖେଇଥିଲି, ଆପଣଙ୍କର ଯେଉଁ ପିସିର ପାସୱାର୍ଡ଼, ଏଇଟା ଫିଲ୍ଅପ୍ କରିବେ। ଏଇ ପାସୱାର୍ଡ଼ ଫିଲ୍ଅପ୍ କଲା ପରେ ଆପଣ ଏଠି ଓକେ କରିନିଅନ୍ତୁ। ଦେଖିପାରୁଥିବେ ଫ୍ରେଣ୍ଡ, ମୋର ଡେଟା ଅଲରେଡ଼ି ଏଠି ୟୁଜ୍ କରିପାରୁଛି। ଦେଖିପାରୁଥିବେ ଆପଣ, ମୋ ନିଜ ମୋବାଇଲ ମୋବାଇଲ ଆପଣ କଣ୍ଟ୍ରୋଲ କରୁଛନ୍ତି। ଦେନ୍ ଯଦି ମୁଁ ଗୁଗଲ୍ କ୍ରୋମ୍ ଓପନ୍ କରୁଛି ଫ୍ରେଣ୍ଡ, ଏଠି ଦେଖୁଛି, ମୁଁ ଓପନ୍ ଯଦି ଏଠି କ୍ଲିକ୍ କରିବି, ଦେଖିପାରୁଥିବେ ଟିମ୍ ଏଠି ମୁଁ ଯାଇକି ଜୁମ୍ କରିକି ଫ୍ରେଣ୍ଡ ଡିଟେଲ୍ କଭର୍ କରିପାରିବେ। ଏଠି ଯାଇକି ଯଦି ମୁଁ କ୍ଲିକ୍ କରେ, ନ୍ୟୁ ଟ୍ୟାବ୍ ଓପନ୍ ହେଇଗଲା ଫ୍ରେଣ୍ଡ। ଦେଖିପାରୁଥିବେ, ଏଭଳି ଭାବରେ ଆପଣ ଡିଫଲ୍ଟ କରିପାରିବେ କିମ୍ବା ଆପଣ ଯଦି ନିଜର ୱିଣ୍ଡୋରେ ଯାଇକି ବି ଏଇଟା ଦେଖିପାରୁଥିବେ, ଡିଟେଲ୍ କଣ୍ଟ୍ରୋଲ କରିପାରିବେ ଫ୍ରେଣ୍ଡ। ଏଇ ଥିଲା ଫ୍ରେଣ୍ଡ, ଏଇ ଆପ୍ଲିକେସନ୍ ମାଧ୍ୟମରେ ଆପଣ ଆପଣଙ୍କର କମ୍ପ୍ୟୁଟରର ଡେଟାକୁ ଆପଣ ନିଜର ମୋବାଇଲ ଫୋନରେ ଆକ୍ସେସ୍ କରୁଛନ୍ତି। ନେକ୍ସଟ ଫ୍ରେଣ୍ଡ, ଆପଣଙ୍କୁ ମୁଁ ଦେଖେଇବି କି କେମିତି ଆପଣ ନିଜର ମୋବାଇଲ ଫୋନ୍ ଡାଟାକୁ ଆପଣ କେମିତି କମ୍ପ୍ୟୁଟର ଆକ୍ସେସ୍ କରିବେ ପାରିବେ କିମ୍ବା ଅଦର କମ୍ପ୍ୟୁଟର ଡାଟାକୁ ଆପଣ ନିଜ କମ୍ପ୍ୟୁଟରରେ କେମିତି ଆକ୍ସେସ୍ କରିବେ।
ସେଇ ଡାଟାକୁ ଆକ୍ସେସ୍ କରିବାକୁ ହେଲେ ଫ୍ରେଣ୍ଡ, ଆପଣଙ୍କୁ ଏଇ ଆପ୍ଲିକେସନ୍ ଇନଷ୍ଟଲ୍ କରିବାର ନାହିଁ, ଟିମ୍ ଭ୍ୟୁଅର୍ ରିମୋଟ୍ କଣ୍ଟ୍ରୋଲ ଆପଣଙ୍କର କରିବାର ନାହିଁ। ଆପଣଙ୍କୁ ଯିବାର ଅଛି, ଦେଖାଇ ଦେଉଛି ସେ ଡାଟା। ଦେଖିପାରୁଥିବେ ଟିମ୍ ଭ୍ୟୁଅର୍ କ୍ୱିକ୍ ସପୋର୍ଟ ଏଇଠି ଫ୍ରେଣ୍ଡ ଦେଖିପାରୁଥିବେ, ଏ ଯେଉଁ QS ଲେଖା ହେଇଛି ଏଠି, ଆପଣ ଏଠି କ୍ଲିକ୍ କରନ୍ତୁ। ଏଟାକୁ ଆପଣ ଟିମ୍ ଭ୍ୟୁଅର୍ କ୍ୟୁଆର୍ ସପୋର୍ଟ ଆପଣ ଏଠି ଇନଷ୍ଟଲ୍ କରିନିଅନ୍ତୁ। ଇନଷ୍ଟଲ୍ କରିବା ପର୍ଯ୍ୟନ୍ତ ମୁଁ ୱେଟ୍ କରିଛି। ଯଦି ଫ୍ରେଣ୍ଡ, ଆପଣ ଯଦି ନିଜର ଲ୍ୟାପଟପ୍ କିମ୍ବା ଅଦର ଲ୍ୟାପଟପ୍ରୁ କରୁଛନ୍ତି, ତାହେଲେ ସେମ୍ ଯେଉଁ ଡାଟା ଆକ୍ସେସ୍ କରୁଥିଲେ ସେଇଟା ହିଁ ଆପଣ ୟୁଜ୍ କରିବେ। ସରି, ଯେଉଁ ସଫ୍ଟୱେର୍ ୟୁଜ୍ କରୁଥିଲେ, ସେଇ ସଫ୍ଟୱେର୍, ଯେଉଁ ପୂର୍ବରୁ ଯେଉଁ ସଫ୍ଟୱେର୍ ଦେଖାଉଥିଲି, ସେଇ ସଫ୍ଟୱେର୍ ହିଁ ଆପଣ ଇନଷ୍ଟଲ୍ କରିବାର ଅଛି। ଦେନ୍ ଆପଣ ଏଠି ଓପନ୍ କରିନିଅନ୍ତୁ। ଦେନ୍ ଫ୍ରେଣ୍ଡ, ଆପଣ ଏଗ୍ରି କରିନିଅନ୍ତୁ। ଏଠି ସେଟିଂରେ ଯିବାର ଅଛି ଫ୍ରେଣ୍ଡ। ସେଟିଂ କଲା ପରେ ଆପଣଙ୍କୁ ଏଇଟା ଦେଖିପାରୁଥିବେ, କ୍ୱିକ୍ ସପୋର୍ଟରେ ଆପଣ ଏଠି ଓପନ୍ କରିଦିଅନ୍ତୁ। ଦେନ୍ ଆପଣଙ୍କୁ ଆପଣ ଆଇଡି କ୍ରିଏଟ୍ ହେବ, ସେ ଆଇଡ଼ିକୁ ଆପଣ ସେଠି ଫିଲ୍ଅପ୍ କରିବେ। ଦେଖିପାରୁଥିବେ, ଆପଣଙ୍କର ଆଇଡି ମିଳିଯାଇଛି ଫ୍ରେଣ୍ଡ। ଏ ଆଇଡ଼ିକୁ ଆପଣ
ଆପଣ ନିଜର ପିସିରେ ଫିଲ୍ଅପ୍ କରିବେ। ଯଦି ଆପଣ ପିସିରେ ଆପଣ ଫିଲ୍ଅପ୍ କଲା ପରେ ଆପଣଙ୍କ ଡିଟେଲ୍ ଡାଟା ସେଠିକି ଚଲିଯିବ। ଚାଲନ୍ତୁ ଫ୍ରେଣ୍ଡ, ଏଇ ଆଇଡ଼ିକୁ ଆମେ କମ୍ପ୍ୟୁଟରରୁ ନେଇ ଚାଲୁଛୁ ଆପଣଙ୍କୁ। ଫ୍ରେଣ୍ଡ, ଯେମିତି ମୁଁ ବର୍ତ୍ତମାନ ମୋର କମ୍ପ୍ୟୁଟର ଆସିଯାଇଛି। ଏଇଠି ମୁଁ କମ୍ପ୍ୟୁଟର ଆସିଲା ପରେ ଫ୍ରେଣ୍ଡ, ଏଇଠି ଦେଖିବେ, ଟିମ୍ ଭ୍ୟୁରେ ଯେମିତି କ୍ଲିକ୍ କଲି, ଏଇଠି ଫ୍ରେଣ୍ଡ ଦେଖିପାରୁଥିବେ, ଏଇଠି ଆପଣଙ୍କର ID and password. ଏଇଠି ଆପଣ ପାର୍ଟନର ID ଆଉ ପାସୱାର୍ଡ଼ ଫିଲ୍ଅପ୍ କରନ୍ତୁ। ଆପଣଙ୍କ ମୋବାଇଲ ଫିଲ୍ଅପ୍ କରିବାର ଅଛି। ଦେନ୍ ଆପଣ ଏଠି କନେକ୍ଟ କରନ୍ତୁ। ଆପଣଙ୍କ ମୋବାଇଲ ଗୋଟେ ଏଲୋ ମେସେଜ୍ ଆସିଲେ ଆପଣ ଏଲୋ କରିବେ। ଆପଣଙ୍କର ଯେଉଁ ପିସିରେ ଏଲୋ କରିବା ପାଇଁ ଅଛି ଆପଣଙ୍କର। ମୁଁ ଏଲୋ କରିଦେଲି ଫ୍ରେଣ୍ଡ। ଏଲୋ କଲା ପରେ ଶୋ ହେଇଯିବ ଫ୍ରେଣ୍ଡ, ଦେଖିପାରୁଥିବେ ହେଇଛି। ଟିକେ ୱେଟ୍ କରନ୍ତୁ। ଏଲୋ କରିବେ ଆପଣ, ଡିଟେଲ୍ ଦେଖିପାରୁଥିବେ ଫ୍ରେଣ୍ଡ, ଡିଟେଲ୍ ଆପଣ ଓପନ୍ ହେଇଯାଇଛି। ଏଇଟା ବଡ଼ ଛୋଟ କରିପାରିବେ ଆପଣ, ଦେଖିପାରୁଥିବେ। ଆପଣ ଆକ୍ସେସ୍ କରିପାରିବେ। ଏଇଠି ଦେଖିପାରୁଥିବେ, ଟୋଟାଲ୍ ଡକୁମେଣ୍ଟ ଆପଣଙ୍କର କଲ୍ ବି କରିପାରିବେ, ଫାଇଲ୍ ଟ୍ରାନ୍ସଫର୍ ଏଗୁଡ଼ା ଆପଣ ଯଦି ଏଠି ମୁଁ କ୍ଲିକ୍ କରୁଛି, ଦେଖିପାରୁଥିବେ ଓପନ୍ ହେଇଯାଇଛି ଫ୍ରେଣ୍ଡ। ଏଇଠି ଯଦି ମୁଁ ଜିମେଲ୍ରେ ଯଦି କ୍ଲିକ୍ କରିବି, ଓପନ୍ ହେଇଯାଉଛି, ଦେଖିପାରୁଥିବେ ଏଇଭଳି ଭାବରେ। ଫ୍ରେଣ୍ଡ, ଆପଣ ଯଦି ବ୍ୟାକ୍ କରିବାର ଚାହୁଁଥିଲେ ଆପଣ, ମୁଁ ବ୍ୟାକ୍ କରିଦେଉଛି। ଏଇଟା ହେଉଛି ବ୍ୟାକ୍ ବଟନ୍, ଦେଖିପାରୁଥିବେ। ଆଣ୍ଡ ଯଦି ଫ୍ରେଣ୍ଡ ମୁଁ ଏଠି କ୍ୟାମେରାରେ ଓପନ୍, ସରି, ଗୁଗଲ୍ କ୍ରୋମ୍ ଯଦି ଓପନ୍ କରିବାକୁ ଚାହୁଁଥିଲେ ମୁଁ ଓପନ୍ କରିପାରିବି। ଟୋଟାଲି ଆପଣ ଏଠି ଆକ୍ସେସ୍ କରିପାରିବେ ଫ୍ରେଣ୍ଡ। ଟିକେ ସ୍ଲୋ ରହୁଛି। ଦେନ୍ ଆପଣ ଏଇଭଳି ଭାବରେ ଆପଣ ଆକ୍ସେସ୍ କରିପାରିବେ ଫ୍ରେଣ୍ଡ, ନୋ ଇସ୍ୟୁ। ଅଦର ଲ୍ୟାପଟପ୍କୁ ବି ଆପଣ କଣ୍ଟ୍ରୋଲ୍ କରିପାରିବେ। ଦେଖିପାରୁଥିବେ, କଣ୍ଟ୍ରୋଲ୍ ହେଇଯାଇଛି। ବ୍ୟାକ୍ କରିବାର ଥିଲେ ଏଇଠି ଆପଣ କ୍ଲିକ୍ କରିବେ। ପାରୁଥିବେ, ବ୍ୟାକ୍ ହେଇଯାଇଛି। ମିନିମାଇଜ୍ କରିଥିଲେ ଆପଣ ଏଠି କ୍ଲିକ୍ କରନ୍ତୁ ଫ୍ରେଣ୍ଡ। ଏଭଳି ଭାବରେ ଆପଣ କଣ୍ଟ୍ରୋଲ୍ କରିପାରିବେ ଡେଟାକୁ।